ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହୋଲି ସ୍ପେଶାଲ କରଞ୍ଜି ପିଠାର ରେସିପି। କରଞ୍ଜି ପିଠା ବହୁତ ହିଁ ଟେଷ୍ଟି ଲାଗିଥାଏ। ବାହାରଟା ବହୁତ କ୍ରିସ୍ପି ଆଉ ଭିତରଟା ବହୁତ ମିଠା ଲାଗିଥାଏ। ତ ଦେଖନ୍ତୁ, ମୁଁ ଏଠି ପିଠା ବନେଇଛି ଆଉ କେତେ ସୁନ୍ଦର ହିଁ ଦେଖାହେଉଛି। ମୁଁ ଏଇଠି ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୁର ବନେଇବା ପାଇଁ ଏଇସବୁ ସାମଗ୍ରୀ ରଖିଛି। ଗୋଟେ ଫାଳେ ନଡ଼ିଆକୁ କୋରିକି ରଖିଛି, କିଛି ଛେନା ନେଇଛି। ଗୋଟେ ହାଫ୍ ଲିଟର କ୍ଷୀରରେ ମୁଁ ଛେନା ଛିଡ଼େଇକି ରଖିଛି। କିଛି ଏଠି ଛୋଟ ଛୋଟ ଖଣ୍ଡ କରିକି ରଖିଛି ଡ୍ରାଏ ଫ୍ରୁଟ୍ସ, କାଜୁ, ବାଦାମ, ଚେରି, ପିସ୍ତା। ଆଉ ଏଠି ମୁଁ 5 ଚାମଚ ଚିନି ନେଇଛି। ଆଉ ଏଠି କିଛି ଗୁଜୁରାତି ଗୁଣ୍ଡ କରିକି ରଖିଛି। ପ୍ରଥମେ ପିଠା ପାଇଁ ଆମେ do ବନେଇଦେବା। ତ ମୁଁ do ପାଇଁ ଏଠି ମୁଁ ନେଇଛି 2 ଗିନା ମଇଦା, 3ରୁ 4 ଚାମଚ ଗୁଆ ଘିଅ ନେଇଯାଇଛି ଆଉ ଏଠି 2 ପିଞ୍ଚ ଲୁଣ। ଏବେ ଆମେ ବାଉଲରେ ମଇଦାକୁ ଦେଇଦେବା ଆଉ ସେଥିରେ 2 ପିଞ୍ଚ ଲୁଣ ଦେଇଦେବା। ଲୁଣ ଦେଇଦେଲା ପରେ ଏବେ ସେଥିରେ ଆମେ ଘିଅକୁ ଦେଇଦେବା। ଏବେ ଆମେ ଘିଅ ଆଉ ମଇଦାକୁ ଭଲ ଭାବେ ମିଶାଇଦେବା। ହାତରେ ମୁଠା ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଏଇଠି ହାତରେ କେମିତି ମୁଠା ହେଇଯାଉଛି। ତ ଏବେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ତାକୁ ଚକଟି ନେବା। ଆପଣ ଚାହିଁଲେ ମଇଦା ଚକଟିଲା ବେଳେ କିଛି ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। କଲର୍ ଦେଲେ ହୋଲିରେ ଟିକେ କଲରଫୁଲ୍ ବି ଲାଗେ। ମୁଁ କିଛିଟା ଟ୍ରାଏ କରିଥିଲି କଲର୍ରେ, କିନ୍ତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ସେଇଟା ଆଉ ଆଡ଼୍ କରିନି। ତ ଲାଷ୍ଟରେ ମୁଁ ପିକ୍ ରଖିଛି, ଦେଖିଦେବେ। ଆଉ ବେଶୀ ନରମ କରିକି ଚକଟିବାନି କି ବେଶୀ ଟାଣ କରିକି ବି ଚକଟିବାନି। ଦେଖନ୍ତୁ, ଏବେ do ପ୍ରସ୍ତୁତ ହେଇଗଲା। ତ ଏବେ ତାକୁ ଆମେ ଘୋଡ଼ି କରିକି ରଖିଦେବା ଗୋଟେ ଓଦା କପଡ଼ା ସାହାଯ୍ୟରେ, ଯେମିତି ଶୁଖିବନି। ତାକୁ ଘୋଡ଼ି କରିକି ରଖିଦେବା। ଏବେ ଆମେ ପୁର ପ୍ରସ୍ତୁତ କରିବା। ତ ମୁଁ ଗ୍ୟାସ୍ ଅନ୍ କରିକି ଏବେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ହାଲକା ଗରମ ହେଇ ଆସିଛି। ତ ସେଥିରେ ଫାଷ୍ଟ ମୁଁ ନଡ଼ିଆ କୋରାକୁ ଦେଇଦେଉଛି, ତାକୁ ହାଲକା ଭାଜି ଦେଉଛି। ଏବେ ସେଥିରେ ଚିନିକୁ ଦେଇଦେବା। ଆଉ ଚିନି ମେଲ୍ଟ ହେଇକି ନଡ଼ିଆ ସହିତ ମିଶିଗଲା ପରେ ସେଥିରେ ଆମେ ଛେନାକୁ ଦେଇଦେବା ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ତାକୁ ଦେଇଦେବା। ଗୁଜୁରାତି ଗୁଣ୍ଡକୁ ବି ଦେଇଦେବା। ଭଲ ଭାବେ ସବୁ ଗୁଡ଼ାକୁ ଭଲ ଭାବେ ମିଶାଇଦେବା। ଛେନାରେ ବି ପାଣି ଅଂଶ ଥାଏ। ଛେନାରୁ ପାଣି ଅଂଶ ଟିକେ ମରିଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଭାଜି ନେବା। ଏବେ ଭଲ ଭାବେ ଭାଜି ଆସିଲାଣି। ତ ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା ଆଉ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଏଠି ପୁରା ଥଣ୍ଡା ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଯେଉଁ ଡୋକୁ ରଖିଥିଲେ ତାକୁ ଆଉ ଟିକେ ଭଲ ଭାବେ ଚକଟି ଦେଉଛି। ଏବେ ତାକୁ ଭଲ ଭାବେ ଚକଟି ତାକୁ ରୋଲ୍ କରି ଛୋଟ ଛୋଟ ଗୁଳା କରିଦେବା। ଆଉ ସେ ଗୋଳାକୁ ନେଇକି କିଛି ଆମେ ଶୁଖିଲା ମଇଦାରେ ଟିକେ ଲଗେଇକି ତାକୁ ପୁରୀ ସାଇଜ୍ର ବେଲିଦେବା। ବେଶୀ ବି ବଡ଼ ବେଲିବାନି। ଆପଣ ଚାହିଁଲେ ରୁଟି ପରି ବଡ଼ ବଡ଼ ବେଲିକି ତାକୁ କିଛି ଗୋଟେ ଗ୍ଲାସ୍ ହଉ, କିଛି ଗୋଟେ ଗିନା ହଉ, ସମାନ ସାଇଜ୍ର କାଟିଦେବା। ଏମିତି ଗୋଟେ ଗିନା ସାହାଯ୍ୟରେ ତାକୁ ମୁଁ କାଟି ନେଉଛି। ସବୁ ପିଠା ଗୁଡ଼ିକ ଯେମିତି ସମାନ ସାଇଜ୍ର ହେବ। ବେଶୀ ମୋଟା କରିକି ବେଲିବାନି କି ବେଶୀ ପତଳା କରିବାନି, ଏମିତି ମିଡ଼ିୟମ୍ ପତଳା କରିକି ବେଲିବା। ତ ଏବେ ସେଥିରେ ମୁଁ ପୁରକୁ ଦେଇଦେଉଛି। ମୁଁ ଏଠି 1 ଚାମଚ ପୁର ଦେଇଦେଉଛି। ଏବେ ତ ସାଇଡ଼୍ରେ ମୁଁ ପାଣି ଲଗେଇଦେବା। ପାଣି ଲଗେଇଲେ ଭଲ ଭାବେ ସିଲ୍ ହେଇଥାଏ ଆଉ ଖୋଲି ନଥାଏ ଛାଣିଲା ବେଳେ। ସେମିତି ମୁଁ ଚାରିପଟୁ ପାଣି ଲଗେଇକି ତାକୁ ଏମିତି ଫୋଲ୍ଡ କରିକି ସିଲ୍ କରିଦେଉଛି। ଭଲ ଭାବେ ଏବେ ହାତରେ ମୁଁ ସିଲ୍ କରିଦେଇଛି, ଭଲ ଭାବେ ବନ୍ଦ ହେଇଯାଇଛି। ତାକୁ ଆମେ ଟିକେ ଡିଜାଇନ୍ ଦେବା। ପିଠାଟି ବହୁତ ସୁନ୍ଦର ହିଁ ଦେଖାଯାଇଥାଏ।
ଏଠି ମୁଁ ଗୋଟେ ସାଇଡ଼ରୁ ଏମିତି ଟିକେ ପ୍ରେସ୍ କରିକି ଏମିତି ଫୋଲ୍ଡ କରିଦେଉଛି। ଭଲସେ ଦେଖନ୍ତୁ ମୁଁ କେମିତି କରୁଛି। ଟିକେ ବାହାରକୁ ପ୍ରେସ୍ କରିକି ଭିତରକୁ ଏମିତି ଫୋଲ୍ଡ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ସିଲ୍ ହେଇଗଲା। ତାକୁ ମୁଁ ଆଉ ଟିକେ ଡିଜାଇନ୍ କରିବା ପାଇଁ ତାକୁ ଗୋଟେ ଛୋଟ ଫୁଲଟେ ବନେଇବି। ଆପଣମାନେ ଚାହିଁଲେ ଏମିତି ଫୋର୍କ ମାନେ କଣ୍ଟା ଚାମଚ ସାହାଯ୍ୟରେ ବି ଏମିତି ଚାରିପଟୁ ଚାପିକି ଡିଜାଇନ୍ ଦେଇପାରିବେ। ମୁଁ ଗୋଟେ ଚାମଚ ମଇଦାରେ ଗୋଟେ ଚାମଚ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇକି ରଖୁଛି। ତ ଦେଖନ୍ତୁ ମୁଁ କ'ଣ କରିବି ନେକ୍ସଟ। ଏଠି ମୁଁ ଗୋଟେ ଛୋଟ ମଇଦାର ବଲ୍କୁ ନେଇଗଲି, ତାକୁ ହାତରେ ଏମିତି ଟିକେ ପ୍ରେସ୍ କରିଦେଇକି ଛୁରୀ ସାହାଯ୍ୟରେ ମୁଁ ଚାରିପଟୁ ଟିକେ ଟିକେ କଟ୍ ଲଗେଇଦେବି। ମୋତେ ଏଥିରେ ଗୋଟେ ଛୋଟ ଫୁଲ କରିବାର ଅଛି। ଦେଖନ୍ତୁ, ମୁଁ ଏମିତି ଚାରିପଟୁ ଛୋଟ ଛୋଟ କଟ୍ ଲଗେଇଦେଲି ଆଉ ହାତରେ ଏମିତି ଯେଉଁ କଟ୍କୁ ଉପର ଭାଗକୁ ଏମିତି ପ୍ରେସ୍ କରିଦେଉଛି। ଗୋଟେ ବଢ଼ିଆ ଡିଜାଇନ୍ ହେଇଯିବ, ଗୋଟେ ବଢ଼ିଆ ସୁନ୍ଦର ବି ଦେଖାଯିବ। ତ ମୋତେ କିଛି ଗୋଟେ ଖାଇବା ଜିନିଷ ବନେଇଲେ ତାକୁ ଟିକେ ଡିଜାଇନ୍ କରିବାକୁ ମୋତେ ବହୁତ ଭଲ ଲାଗେ, ଖୁସି ବି ଲାଗେ। ତ ଦେଖନ୍ତୁ କେତେ ସୁନ୍ଦର ଫୁଲଟେ ବନିଗଲା। ତ ଏବେ ଆମେ ସେ ଯେଉଁ ମଇଦାରେ ଆଉ ଟିକେ ଗୋଟେ ଛୋଟ ବଲ୍ଟେ କରିବା ତା ଉପର ଭାଗରେ ଦେବା ପାଇଁ। ମଇଦା ଯେଉଁ ଗୋଳିକି ରଖିଥିଲେ ତାକୁ ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ଏମିତି ଲଗେଇ ଦେଉଛି। ମଇଦାକୁ ଲଗେଇକି ସେ ଛୋଟ ବଲ୍କୁ ଲଗେଇ ଦେଉଛି, ସେ ଅଠା ଭଳିଆ ପୁରା ସେଟ୍ ହେଇଯିବ। ଏବେ ଆମେ ଯେଉଁ ପିଠା ବନେଇକି ରଖିଥିଲେ ତା ଉପରେ ବି ଯେଉଁ ସାଇଡ଼୍ରେ ହଉ ଆପଣଙ୍କ ଇଚ୍ଛା ଲଗେଇ ପାରିବେ। ସେ ମଇଦା ଘୋଳକୁ ଟିକେ ହାତରେ ନେଇକି ତା ଉପରେ ଲଗେଇକି ପିଠା ଉପରେ ସେ ଫୁଲକୁ ତା ସହିତ ଆମେ ରଖିଦେବା। ଟିକେ ହାଲକା ପ୍ରେସ୍ କରିଦେବା, ସେ ଶୁଖିଗଲା ପରେ ଆଉ ବି ବାହାରିବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତ ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ିକୁ ବନେଇକି ରଖିଦେଇଛି। ଆପଣ ଚାହିଁଲେ ହାତରେ ପ୍ରେସ୍ କରିକି ଏମିତି ଗୋଲା ସାହାଯ୍ୟରେ ଏମିତି ଗିନା ପଛପଟେ ଓଲଟେଇକି ପ୍ରେସ୍ କରିଦେବେ, ବଢ଼ିଆ ସୁନ୍ଦର ଗୋଲ ହେଇଯିବ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ଆପଣ ସେମିତି ହିଁ କରିବେ। ଦେଖନ୍ତୁ, ଏଠି ମୁଁ ଓଦା କପଡ଼ା କରିକି ରଖିଛି ତା ଉପରେ, କାରଣ ନହେଲେ ଶୁଖିଯିବ ସବୁ। କେତେ ସୁନ୍ଦର ଦେଖାଯାଉଛି।
ତେଲ ବସେଇ ଦେଇଛି, ତେଲ ହାଲକା ଗରମ ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ଛୋଟ ମଇଦାର ବଲ୍କୁ ପକେଇକି ଦେଖୁଛି ତେଲ କେତେ ଗରମ ହେଇଛି। ଦେଖନ୍ତୁ, ଜଷ୍ଟ ହାଲକା ବବଲ୍ସ ଆସିଲାଣି। ବାସ୍, ତେଲ ଏତିକି ହିଁ ଗରମ ଥିବ, ଆମେ ସେଥିରେ ସବୁ ପିଠା ଗୁଡ଼ିକୁ ଛାଣି ନେବା। ଗ୍ୟାସ୍ର ଆଞ୍ଚ ପୁରା ସିମ୍ରେ ହିଁ ରଖିବା। ଦେଖନ୍ତୁ, ପିଠା ଗୁଡ଼ିକ ହାଲକା ଉପରକୁ ଭାସିବାକୁ ଆରମ୍ଭ କଲାଣି, ହାଲକା ବି ଫୁଲିବାକୁ ଆରମ୍ଭ କଲାଣି। ତ ଆମେ ଏବେ ତାକୁ ଏପଟ ସେପଟ କରିକି ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣି ନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ।
ଦେଖନ୍ତୁ, ପିଠାର ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ପିଠା ଗୁଡ଼ିକ କେଉଁଠି ବି ଫାଟିନି, କେତେ ସୁନ୍ଦର ହେଇଯାଇଛି। ତେବେ ପିଠା ଗୁଡ଼ିକୁ ପ୍ଲେଟ୍କୁ ବାହାର କରିନେବା। ଏମିତି ଏହିପରି ଭାବରେ ସବୁ ପିଠା ଗୁଡ଼ିକୁ ଛାଣି ନେବା। ତ ହେଇଗଲା କରଞ୍ଜି ପିଠା। ହୋଲିରେ କରଞ୍ଜି ପିଠା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।